ନମସ୍କାର, ଜୟ ଜଗନ୍ନାଥ। ଚଳିତ ବର୍ଷ କାର୍ତ୍ତିକ ପଞ୍ଚୁକ ବ୍ରତ କେବେଠାରୁ ଆରମ୍ଭ ହେଉଛି? ଯେହେତୁ ଚଳିତ ବର୍ଷ ସବୁ ତିଥିକୁ ନେଇ ମନରେ ଦ୍ୱନ୍ଦ୍ୱ ରହୁଛି, ସେଥିପାଇଁ ପଞ୍ଚୁକ ବ୍ରତ ଅନେକଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। କାରଣ ଚଳିତ ବର୍ଷ 2024 ମସିହାରେ ପଞ୍ଚୁକ ବ୍ରତ 5 ଦିନ ବଦଳରେ 4 ଦିନ ପଡୁଛି। ତେଣୁ ଚଳିତ ବର୍ଷ କେବେଠାରୁ ଆପଣମାନେ ପଞ୍ଚୁକ ବ୍ରତ ପାଳନ କରିବେ, ଆସନ୍ତୁ ଜାଣିବା। ଚଳିତ ବର୍ଷ 2024 ମସିହାରେ ପଞ୍ଚୁକ ବ୍ରତ ଆରମ୍ଭ ହେଉଛି ପବିତ୍ର ଦେବୋତ୍ଥାପନ ଏକାଦଶୀ ବା ବଡ଼ ଏକାଦଶୀ ଠାରୁ, ଯାହା ପଡୁଛି ନଭେମ୍ବର 12 ତାରିଖରେ। ଏହି ଦିନ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏକାଦଶୀ ତିଥି ବ୍ୟାପ୍ତ ରହିଛି। ସୂର୍ଯ୍ୟୋଦୟ ଠାରୁ ଆରମ୍ଭ କରି ଅପରାହ୍ନ 4ଟା ପର୍ଯ୍ୟନ୍ତ ଏକାଦଶୀ ତିଥି ରହୁଛି। ଏହି ଦିନ ସର୍ବସମ୍ମତ ବଡ଼ ଏକାଦଶୀ, ତା ପରଦିନ ଦ୍ୱାଦଶୀ ବା ତୁଳସୀ ବିବାହ, ତା ପରଦିନ ତ୍ରୟୋଦଶୀ ବା ଚତୁର୍ଦ୍ଦଶୀ ଉଭୟ ତିଥି ରହିଛି। ସର୍ବଶେଷରେ କାର୍ତ୍ତିକ ପୂର୍ଣ୍ଣମୀ ପଡୁଛି ପଞ୍ଚୁକ ବ୍ରତରେ, ଯାହା ଉଦଯାପନ ଦିନ। ତେଣୁ ମନରେ କୌଣସି ସଂଶୟ ନ ରଖି ଦେବୋତ୍ଥାପନ ଏକାଦଶୀ ଠାରୁ ହିଁ କାର୍ତ୍ତିକ ପଞ୍ଚୁକ ବ୍ରତ ଶୁଭାରମ୍ଭ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।